ଆଜି ଭିସିରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ ଏବଂ ଝାରପଡ଼ା ଜେଲ୍ ଭିତରେ ନିଜର ଓକିଲଙ୍କୁ ପରିଚୟ ନେଇକି ସ୍ପଷ୍ଟ କରିଛନ୍ତି ଏବଂ ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏବେକାର ଯେମିତି ପାରିପାର୍ଶ୍ୱିକ ସ୍ଥିତି ଅଛି, ଏବେକାର ଯେମିତି ସୋସିଆଲ ମିଡିଆରେ ଆମେ ଦେଖୁଛେ ଏବଂ ଟିଭି ଅନ୍ୟ ମାଧ୍ୟମରେ ଆମେ ଯେମିତି କଥା ସାମ୍ନାକୁ ଆସୁଛି, ତା ସବୁଆଡୁ ଯଦି ଦେଖିଲେ କୋଉଠି ନା କୋଉଠି ଆମେ କହିପାରିବା ଗୋଟେ ପଜିଟିଭ ଆସ୍ପେକ୍ଟ, ପଜିଟିଭ ମେସେଜ ତ ଯାଉନି ସୋସାଇଟିକୁ, ନେଗେଟିଭ ବୋଲି ସବୁବେଳେ ହିଁ ଅର୍ଚ୍ଚନାଙ୍କୁ ଜଣା ପଡୁଛି। ଯେତେ ଗୁଡ଼ିଏ ଭିଡିଓ, ଯେତେ ଗୁଡ଼ିଏ କିଛି ବି ପ୍ରୁଫ ବର୍ତ୍ତମାନ ଯାହା ବି ସାମ୍ନାକୁ ଆସୁଛି, ଆପଣଙ୍କୁ କଣ ଲାଗୁଛି, ଏ ସବୁ ସବୁବେଳେ ସଠିକ ପ୍ରମାଣିତ ହେବ?
ବର୍ତ୍ତମାନ ସୁଦ୍ଧା ଯାହା ବି ମିଡ଼ିଆରେ ଆସୁଛି, ଯେତିକି ବି ଆମେ 2-3 ଦିନ ଭିତରେ ଦେଖୁଛେ ଯେ ଅର୍ଚ୍ଚନାର କ୍ୟାରେକ୍ଟର ଉପରେ ହଉ କି ତାର ଇଏ ଉପରେ, ତାର ଇନଭଲଭମେଣ୍ଟ ଉପରେ, ଯାହା ବି ଆପଣମାନଙ୍କ ମାଧ୍ୟମରେ ଯେଉଁ ଯାହା ଆମେ ଦେଖୁଛେ, ଆପଣମାନେ ଯାହା ଦେଖାଉଛନ୍ତି, ଦୁନିଆ ବର୍ତ୍ତମାନ ସେୟା ହିଁ ଦେଖୁଛି। ତ ମୋର କହିବା ଅର୍ଥ, ଜଣେ କିଏ ସୋସିଆଲି ନିଜକୁ ଇନଭଲ୍ଭ ରଖିବା, କିଏ 5-10 ଜଣ ଲୋକଙ୍କ ସହିତ ଭଲ ସିନିୟର ଲୋକ, କେଉଁଠି ପଲିଟିକାଲ ଲିଡର୍ସକୁ, ବିଲ୍ଡର୍ସ, କେଉଁଠି ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ ବସିବା, କ'ଣ କାହାକୁ ତ ମନା ନାହିଁ ସୋସାଇଟିରେ। ଏମିତି ବହୁତ there are number of people in the society ଯେଉଁମାନଙ୍କର ରିଲେସନ ଅଛି।
ବସିବା ଏବଂ ରାନସମ ମାଗିବା, ବସିବା ଏବଂ ରାନସମ ମାଗିବା, ୟା ଭିତରେ ବହୁତ ଡିଫରେନ୍ସ ଅଛି।
ମାଗିବା ପ୍ରୁଫ କୋଉଠି ହେଇଛି? କିଏ ଜଣେ କମ୍ପ୍ଲେନ ଦେଇଦେଲା, ତାକୁ ପ୍ରୁଫ ହେଲାଣି କି? ପୋଲିସ ତା ଯୋଉ ରିପୋର୍ଟ ଏଫଆଇଆର ଫାଇଲ କରିଛନ୍ତି, କମ୍ପ୍ଲେନାଣ୍ଟ ଯୋଉ ଦେଇଛନ୍ତି, ତା ଏଗେନଷ୍ଟରେ କ'ଣ ପୋଲିସ ଦେଇଛି ରେକର୍ଡ? ପୋଲିସ ତ ଏଯାଏଁ କିଛି ସାମ୍ନା ମୁହଁ ଖୋଲି ନାହାନ୍ତି। ଡିସିପି ତ ଏଯାଏଁ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିନି, କହିନାହାନ୍ତି ଯେ ସିଏ ମାଗୁଥିଲା କି କ'ଣ, ତାର ତ ପ୍ରୁଫ ଦେଖେଇ ନାହାନ୍ତି। କେହି ତ ବର୍ତ୍ତମାନ ସୁଦ୍ଧା ପ୍ରୁଫ କିଛି ଦେଇନାହାନ୍ତି। କୋର୍ଟରେ ରେକର୍ଡ କ'ଣ ପୋଲିସ ଦେଇଛି ସେଟା ଆମେ ବି ଆମ ପାଖରେ ନାହିଁ, କାହା ପାଖରେ ଆସିନି। ପୋଲିସ ବି ଆଜି ମୁହଁ ଖୋଲି ନାହିଁ। ଆମେ କେମିତି କହିଦେବା? କେବଳ ଆମେ ମିଡିଆ ମାଧ୍ୟମରେ ଦେଖୁଛେ ଯେ ତାକୁ ଇଏ ୟାକୁ ମାଗୁଥିଲା, ତାକୁ ସିଏ ମାଗୁଥିଲା, ତାକୁ ଯାହା ଇଏ। ଆଚ୍ଛା, କମ୍ପ୍ଲେନାଣ୍ଟ, ମୁଁ କହିବା କଥା କମ୍ପ୍ଲେନାଣ୍ଟ, where is complainant? Complainant କାହିଁ? ସିଏ ତ କାହିଁ ସାମ୍ନାକୁ ଆସୁନି। ଯଦି ଏତେ ସବୁ ଜିନିଷ ଏତେ ଦିନ ଧରି ଚାଲିଥିଲା, ସେ ଆଜି କାହିଁ ହଠାତ୍ ତା ଇଏ ଭିତରେ ଆସିଲା? କୋଉଠି ଥିଲା ସିଏ ଏତେ ଦିନ ଯାଏ? ବିନା ତାର ଇଚ୍ଛାରେ କଣ କିଏ କାହାକୁ କଣ କରେଇଦବ? ଆଜିକା ଦୁନିଆରେ ସମସ୍ତେ ମ୍ୟାଚୁଅର।
ଆପଣ ଯୋଉ ସବୁ ପ୍ରଶ୍ନ ପଚାରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ହୁଏତ ତା ଭିତରେ ଆମେ ଯେତିକି ସବୁ ଇନଭଲଭମେଣ୍ଟ ବିଷୟରେ କହିଲୁ, ପ୍ରଭାବଶାଳୀ ବ୍ୟକ୍ତିଙ୍କର ଇନଭଲଭମେଣ୍ଟ, ପଲିଟିକାଲ ଇନଭଲଭମେଣ୍ଟ କଥା କହିଲୁ, ହୁଏତ ସେ ସବୁ ଚାପ ହୋଇଥାଇପାରେ।
ଦେଖନ୍ତୁ, ସେ ଚାପ ହଉ କି କଣ ଯାହା ବି ଅଛି, ସେ ତଥ୍ୟ ବାହାରକୁ ଆସିବା ଦରକାର। ଆସିଲେ ଆମେ ବିନା ସେ ତଥ୍ୟ ତ କାହାର ବାହାରକୁ ଆସିନି ବର୍ତ୍ତମାନ ସୁଦ୍ଧା। ଖାଲି ତାର ସୋସିଆଲ ମିଡିଆର ପ୍ରୋଫାଇଲରୁ
ଯେତେବେଳେ ଅକ୍ଷୟ ପରିଡ଼ା ଏନେଇକି ଅଭିଯୋଗ କଲେ ଏବଂ ଧୀରେ ଧୀରେ ସେଇ ଆଇନ, ସେଇ ଲମ୍ବା ଫର୍ଦ୍ଦ ବର୍ତ୍ତମାନ ଧୀରେ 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 ଖୋଲୁଛି। ଠିକ ଅଛି, ଏନେଇକି ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ସହିତ। ବରିଷ୍ଠ ଆଇନଜୀବୀ ବିଭୂତି ଚୌଧୁରୀ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ କେସ୍ ଏବଂ ଏଇ ଯୋଉ ଚର୍ଚ୍ଚା ବର୍ତ୍ତମାନ ଆମ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ, ଏହାର କଣ କେମିତି ଦିଗ ଆପଣ ଦେଖୁଛନ୍ତି ଆଇନଗତ?
ଦେଖନ୍ତୁ, 496 of 2022 ଯୋଉ ଏଫଆଇଆର ରେଜିଷ୍ଟ୍ରି ହେଇଛି ଖଣ୍ଡଗିରି ପିଏସ୍ ରେ, based on that police inquiry କରୁଛି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରାଯାଇଛି। ଏବଂ ସେ ଏଫଆଇଆର ରେ 386 କହିପାରିବେ ଆପଣଙ୍କୁ ରାନସମ ନେବା ଅପରାଧ ମେନସନ ହେଇଛି, 506, 120B, ଆପଣଙ୍କର 67 of IT Act। So ଏ ସବୁ ଆଲେଜଡ ଅଫେନ୍ସ ଏଥିରେ ମେନସନ ହେଇଛି ଏବଂ ପୋଲିସର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହଉଛି। ଆପଣ ଦେଖିବେ ଆଉ ଗୋଟେ ଏଫଆଇଆର ଯାହାକି ଆପଣଙ୍କର ଭୁବନେଶ୍ୱର ଆଉ ଗୋଟେ ଥାନାରେ ପେଣ୍ଡିଂ ଅଛି, ତା ଉପରେ ଡିସିପି ମଧ୍ୟ କୌଣସି ତଥ୍ୟ ଦେଇନାହାନ୍ତି। ସୋ ଏଇ ଯୋଉ ଏଫଆଇଆର ବଳରେ ଯାହା ଆମେ ଜାଣୁଛେ, ଯାହା ହଉ ସ୍ପଷ୍ଟ ଯେ ସିଏ କିଛି ଝିଅମାନଙ୍କୁ ବାହାରୁ ଆଣି ଏଠି ଅନୈତିକ କାର୍ଯ୍ୟରେ ଲଗାଉଥିଲେ ଏବଂ କିଛି ରାନସମ ଆଦାୟ କରିଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବିଲ୍ଡର କୁହନ୍ତୁ, ଯୋଉ ରାଜନୈତିକ ନେତା କୁହନ୍ତୁ, ଆପଣଙ୍କର
ଚୌଧୁରୀ, ନିହାତି ଭାବରେ ବର୍ତ୍ତମାନ ସେ ନେଇକି ତ ଇନଭେଷ୍ଟିଗେସନ ଆଗକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଚ୍ଚନା ନିଜର ପକ୍ଷ ରଖିବେ, ହୁଏତ ଅନ୍ୟ କିଛି ଆସ୍ପେକ୍ଟ ଆମ ସାମ୍ନାକୁ ଆସିପାରେ। ଧନ୍ୟବାଦ ବର୍ତ୍ତମାନ ପାଇଁ ସବିଶେଷ ଆଲୋଚନା କରିଥିବାରୁ। ପୂର୍ବତନ ଡିଜିପି ସଞ୍ଜୀବ ମାରିକ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଏ ନେଇକି ଆପଣଙ୍କୁ କଣ ଲାଗୁଛି, ଇନଭେଷ୍ଟିଗେସନଟା କଣ କେମିତି ୱେରେ ହବାର ଆବଶ୍ୟକତା ଅଛି ନା କିଛି ରହିଯାଉଛି ତା ଭିତରେ?
ଦେଖନ୍ତୁ, ଇନଭେଷ୍ଟିଗେସନରେ ପ୍ରଥମରେ ଯେ ସିଜ୍ କରିଛି ଯେତେ ଗୁଡ଼ିକ ଉପକରଣ, ଇଲେକ୍ଟ୍ରୋନିକ ଉପକରଣ, ତାକୁ ପ୍ରଥମରେ ଭଲ ପ୍ରକାର ଏକ୍ଜାମିନେସନ ଦରକାର। ସେଇଥିରେ ଜଣା ପଡିବ କାହିଁକି ଯେ ବ୍ଲାକମେଲିଂ ହଉଥିଲା, ସେ ନ ଜାଣିକରି ସେମାନଙ୍କର ବହୁତ ଇଣ୍ଟିମେଟ ପିକ୍ଚର ଗୁଡ଼ିକ ଭିଡିଓ କରିଦଉଥିଲେ, ପିକ୍ଚର ନେଇଯାଉଥିଲେ, ଆଉ ତାପରେ ସେମାନେ ବ୍ଲାକମେଲିଂ କରୁଥିଲେ। ଆଉ କେତେ ଗୁଡ଼ିକ ଚାଟ୍ ଅଛି।
ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ପ୍ରପର ୱେରେ ଅଛି ସାର୍?
ବର୍ତ୍ତମାନ ସୁଦ୍ଧା ଯେତେ ଯାଞ୍ଚ ଅଛି, ତାକୁ କୋର୍ଟ ସାମ୍ନାରେ ହାଜିର ହେଲାନି। ମଣ୍ଡେ ଆଜି ଅଛି ତ କାଲି ଥିଲା, ଆଉ ବର୍ତ୍ତମାନ ଆଜି କୋର୍ଟ ହାଜିର କରିଛନ୍ତି। ତାପରେ ସେମାନେ ସାକ୍ଷ୍ୟ ଆସିବ, ତାପରେ କୋର୍ଟକୁ ସେମାନେ ପ୍ରେ କରିବେ କି ୟାକୁ ପୋଲିସ ରିମାଣ୍ଡରେ ଆସିବା କଥା।
ଆଚ୍ଛା, ଏ କେସରେ ଶ୍ରୀଯୁକ୍ତ ମାରିକ, ଏ କେସରେ କେସ୍ କେତେ ଷ୍ଟ୍ରଙ୍ଗ ହେଇପାରିବ?
ହଁ, ବହୁତ ଷ୍ଟ୍ରଙ୍ଗ ହେବ। କାହିଁ ଷ୍ଟ୍ରଙ୍ଗ ନାହିଁ? ଗୋଟେ ତ ଯେ ଲୋକ ଅଭିଯୋଗ କରିଛନ୍ତି, ତାର ଇଲେକ୍ଟ୍ରୋନିକ ଇଏ ଅଛି, ତଥ୍ୟ ଅଛି, ପ୍ରମାଣ ଅଛି, ତାର ଷ୍ଟେଟମେଣ୍ଟ ଅଛି, ବ୍ଲାକମେଲିଂ କରିଛି।
ଆଚ୍ଛା, ଆମେ ଯଦି ପୋଲିସ କଥା କହୁଛେ ଶ୍ରୀଯୁକ୍ତ ବାରିକ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସାଇଡରେ ଅଛନ୍ତି, ତାଙ୍କ ଟିମ୍ ଯିଏ ଅଛନ୍ତି, କୋ କଲପ୍ରିଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ପୋଲିସ ଆରେଷ୍ଟ କରିନି।
ହଁ, କୋ କଲପ୍ରିଟ ଯାହାର ନାମ ଦେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ସେମାନଙ୍କର ବି ଇଏ ଜିରୋ ହେବା କଥା, ସେମାନଙ୍କର ଇଣ୍ଟରୋଗେସନ ହେବା କଥା, ବୁଝିଲେ? ଆଉ ସେଇ ଇଣ୍ଟରୋଗେସନରେ ଯାହା ତଥ୍ୟ ମାନେ ବାହାରିବ, ତା ଉପରେ ଫଲୋଅପ୍ ଦରକାର, ସେଟା ଦରକାର ଯେଉଁମାନେ।
ଆଚ୍ଛା, ଯେଉଁ ସବୁ ଇସ୍ୟୁ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଶ୍ରୀଯୁକ୍ତ ମାରିକ, ଏ ସବୁ ଦିଗରେ ପୋଲିସ ତ ଅର୍ଚ୍ଚନାକୁ ରିମାଣ୍ଡରେ ନେଇକି ଅଧିକ ପଚରା ଉଚରା କରିକି ବାହାର କରିଥାନ୍ତା ତଥ୍ୟ।
ହଁ, ନିଶ୍ଚୟ ପୋଲିସ।
ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁ ପୋଲିସ ରିମାଣ୍ଡରେ?
ରିମାଣ୍ଡ ତ ନିହାତି ଦରକାର ପଡିବ। ଦେଖନ୍ତୁ, ରିମାଣ୍ଡ କୌଣସି ଖାଲି ରିମାଣ୍ଡ ଆପଣ ଅନ୍ଧାରରେ ଗୋଟେ ତୀର ମାରିଲେ ହେବ ନାହିଁ। ରିମାଣ୍ଡ ପୂର୍ବରୁ ପୋଲିସକୁ ପୁରା ଯେ ଯାଞ୍ଚ ପ୍ରକ୍ରିୟା, ଯେ କଣ ପଚାରିବା, କୋଉ କ୍ୱେଶ୍ଚନ ଠିକ ହେବ, ତା ପାଇଁ ରେଡି ହେବା କଥା। ରେଡି ହେବା ମାନେ କି ଯେ ସେ ମୁଁ କହିଲି କି ଯାହା ଯେମିତି ପେନ୍ ଡ୍ରାଇଭ ଗୁଡ଼ିକ ଇଏ ସିଜ୍ ହେଇଛି, ଡିସ୍କ ସିଜ୍ ହେଇଛି, ତାର କପି କରି ତାର ଦେଖିବା କଥା କଣ କଣ ଜିନିଷ ଅଛି, କଣ କଣ ଜିନିଷ ଉପରେ ପଚରା ପଚାରିବ। ତାର
ନିହାତି ସେ ସବୁ ଦିଗକୁ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନରେ ଇନକ୍ଲୁଡ କରୁ ଏବଂ ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ତଥ୍ୟ ଏବଂ ଯାହା ସବୁ ପକ୍ଷ କେମିତି କ'ଣ ରଖିବେ ସେ ନେଇକି ଆପଣ ସଠିକ ଯୁକ୍ତି ଉପସ୍ଥାପନ କରିଥିବାରୁ।